କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡିର ଥାନା ଘେରାଉ। ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ଯାଜପୁର ବାଲିଆ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଅଭିଯୁକ୍ତ ଅଧ୍ୟାପକ ଫେରାର ରହିଥିବା ବେଳେ ପୋଲିସର ହାତ ଖାଲି। 15 ତାରିଖରୁ ଅଭିଯୋଗ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ସରକାରଙ୍କ ଚାପରେ ପୋଲିସ ଜାଣିଶୁଣି ମାମଲାକୁ ଚାପିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣି ବିଜେଡି ପକ୍ଷରୁ ଥାନା ଘେରାଉ କରାଯାଇଛି। ବରୀ ବିଧାୟକ ବିଶ୍ୱ ମଲ୍ଲିକଙ୍କ ନିର୍ଦ୍ଦେଶରେ ଦଳର ନେତାମାନେ ଥାନା ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୁକ୍ତକୁ ଶୀଘ୍ର ବନ୍ଧାଯାଉ, ନଚେତ୍ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଚକ ଅଖ ଜାମ୍ କରିବ ବୋଲି ବିଜେଡିର ନେତା ଚେତାବନୀ ଦେଇଛନ୍ତି।
ଯେତେବେଳେ ନବୀନ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଦେଉଥିଲା, ଇଏ ତାର ବିରୋଧରେ କାର୍ଯ୍ୟ କରୁଛି। ଇଏ ମାଆମାନଙ୍କୁ ସମ୍ମାନ ଦେବା ବଦଳରେ ଆଜି ବାର ବାର ସବୁ ସମୟରେ ପ୍ରତି 2 ଦିନ 4 ଦିନରେ ଗୋଟେ ଗୋଟେ ଘଟଣା ଅଘଟଣ ଏଇଭଳି ଆସୁଛି, ଯାହାକି ଆଜି ମା ମାଉସୀଙ୍କର ଇଜ୍ଜତ ପଦାରେ ପଡ଼ିଛି। ତେଣୁ ଏ ସରକାର ତାର କ୍ଷମତା ନାହିଁ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ରୋକିବା ପାଇଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ମୋହନ ସରକାରକୁ ଆମେ ନିନ୍ଦା କରୁଛୁ, ନିନ୍ଦା କରୁଛୁ ପୋଲିସ ପ୍ରଶାସନକୁ, ଯାହାକି ଆଜି ସେ ସକ୍ଷମ ସାମର୍ଥ୍ୟ ହୋଇପାରିନାହାନ୍ତି ଗୋଟେ ଆସାମୀକି ଧରିବା ପାଇଁ।
ଗୋଟେ ଝିଅ ପ୍ରତି ଗୋଟେ ଅଧ୍ୟାପକର ଯେମିତି ଅସଦାଚରଣ ବ୍ୟବହାର ହେଇଥିଲା, ଦୀର୍ଘ 15 ଦିନ ହେଇଗଲାଣି। ଆମେ ବି 72 ଘଣ୍ଟା ପୂର୍ବରୁ, ଦୀର୍ଘ 3 ଦିନ ପୂର୍ବରୁ ବି ଆସିଥିଲୁ, ଥାନା ଦ୍ୱାରସ୍ଥ ହେଇଥିଲୁ। ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ସଭାପତି, ମୁଁ, ଆମେ ସମସ୍ତେ ଆସିଥିଲୁ। ସରପଞ୍ଚ, ସମିତି ସଭ୍ୟ ବି କିଛି ଆସିଥିଲେ। ଥାନା ଅଧିକାରିଣୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କି ମୁଁ ଠିକ୍ ଅଛି, 24 ଘଣ୍ଟା ଭିତରେ ଚେଷ୍ଟା କରୁଛି ଆପଣଙ୍କ ଦାବି ରଖି ସେ ଅଧ୍ୟାପକକୁ ଗିରଫ କରିବା ପାଇଁ। କିନ୍ତୁ 24 ଘଣ୍ଟା ଛାଡ଼ି 72 ଘଣ୍ଟା ହେଇଗଲା ଆମ ବରୀର ସମ୍ମାନ ପାଇଁ। କିନ୍ତୁ ବରୀର ଯେହେତୁ ଆମେମାନେ କ'ଣ ବରୀର ଲୋକପ୍ରତିନିଧି, ଆମେ ବି ପ୍ରଶ୍ନବାଚୀ ହେଉଛୁ। ସେଥିପାଇଁ ଆମେ ବରୀର ସମ୍ମାନ ପାଇଁ ଧାରଣାରେ ବସିଲୁ ଯେ ଯଦି ସିଏ ଜଣେ, ସିଏ ଥାନା ଅଧିକାରୀ ଜଣେ ନାରୀ, ସେ ଗୋଟେ ନାରୀ କି ଅସଦାଚରଣ ହେଇଥିବା ମାନେ ଦୋଷୀକୁ ଯଦି ଦଣ୍ଡ ଦେଇପାରୁନାହାନ୍ତି କି ଧରି ପାରୁନାହାନ୍ତି ଦୀର୍ଘ 15 ଦିନ ହେଇଗଲା ପରେ ବି, ସିଏ ବି ଜଣେ ନାରୀ ନା, ସେଥିପାଇଁ ସିଏ ବି ଛାଡ଼ି ଚାଲିଯିବାଟା ବେଟର୍ ହେବ।